ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଲା ଲଜ୍ଜାଜନକ ଘଟଣା। ଏଥର ମଧ୍ୟ ଜଣେ ମହିଳା ଡାକ୍ତରଙ୍କ ଉପରେ ହୋଇଛି ପାଶବିକ ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, ଏହିପରି ଏକ ଘଟଣା ଘଟିଛି ମେଡିକାଲ କଲେଜର ଜୁନିୟର ମହିଳା ଡାକ୍ତରଙ୍କ ଉପରେ, ଆଉ ଯାହାଙ୍କ ସହିତ ହୋଇଛି ଅନ୍ୟାୟ। ଘଟଣାଟି ଗତ ସୋମବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ଉଲବେରିଆ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଜୁନିୟର ଡାକ୍ତରଙ୍କୁ ଜଣେ ଟ୍ରାଫିକ ହୋମଗାର୍ଡ ଆକ୍ରମଣ କରିଥିଲେ। ପୋଲିସର କହିବା ଅନୁଯାୟୀ, ଉଲବେରିଆ ଟ୍ରାଫିକ ଗାର୍ଡର ଜଣେ ହୋମଗାର୍ଡ ଶେଖ ବାବୁଲାଲ, ଯାହାଙ୍କର ବୟସ 35 ବର୍ଷ, ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କୁ ହସ୍ପିଟାଲର ପ୍ରସୂତି ୱାର୍ଡରେ ଭର୍ତ୍ତି କରାଇଥିଲେ। ତା ସହିତ 10ରୁ 12 ଜଣ ଲୋକ ମଧ୍ୟ ଥିଲେ। ସେହି ସମୟରେ ଜଣେ ମହିଳା ଜୁନିୟର ଡାକ୍ତର ୱାର୍ଡରେ ଡ୍ୟୁଟିରେ ଥିଲେ। ମହିଳା ଡାକ୍ତର ଜଣକ ବାବୁଲାଲର ସମ୍ପର୍କୀୟକୁ ଯେତେବେଳେ ପରୀକ୍ଷା କରିସାରିଥିଲେ, ତାପରେ ହଠାତ୍ ଚିକିତ୍ସାକୁ ନେଇ ବାବୁଲାଲ ଓ ତା ସହ ଆସିଥିବା ଗୋଷ୍ଠୀ ଆକ୍ରମଣାତ୍ମକ ହୋଇପଡ଼ିଥିଲେ। ଅଭିଯୁକ୍ତ ନିଜକୁ ଜଣେ ପୋଲିସ ଅଧିକାରୀ ବୋଲି ଦାବି କରିବା ସହ ମହିଳା ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ହାତ ମୋଡ଼ି ତାଙ୍କ ବେକକୁ ମୁଥା ମାରିଥିଲେ। ବାବୁଲାଲର ଏଭଳି ଆଚରଣ ଦେଖି ମହିଳା ଡାକ୍ତର ଜଣକ ଖୁବ୍ ଡରି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ନର୍ସ ଏବଂ ୱାର୍ଡ ଆଟେଣ୍ଡାଣ୍ଟ ମାନେ ବାବୁଲାଲ ଠାରୁ ମହିଳା ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ପରେ ଡାକ୍ତର ଜଣକ କାନ୍ଦି କାନ୍ଦି ଘଟଣା ବିଷୟରେ ଜଣାଇଥିଲେ ଏବଂ ସେହି ରାତିରେ ଉଲବେରିଆ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ମହିଳା ଡାକ୍ତର ଜଣକ କହିଛନ୍ତି ଯେ ଘଟଣାଟି ଘଟିବା ସମୟରେ ୱାର୍ଡ ନିକଟରେ କୌଣସି ସୁରକ୍ଷା କର୍ମୀ ଉପସ୍ଥିତ ନଥିଲେ, ଯାହାଫଳରେ ଆକ୍ରମଣକାରୀଙ୍କୁ ମାଡ଼ ମାରିବା ପାଇଁ ସହଜ ହୋଇଯାଇଥିଲା। ସେମାନଙ୍କ ମନରେ ଡର କିମ୍ବା ଭୟ ମଧ୍ୟ ନଥିଲା। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ହୋମଗାର୍ଡ ବାବୁଲାଲ ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ସୁବିମଲ ପାଲ କହିଛନ୍ତି ଯେ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ତାପରେ ଉଲବେରିଆ କୋର୍ଟରେ ହାଜର କରାଯାଇଛି। Bureau report, live life Odia.